2026ରେ ଶେଷ ହେବ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କାର୍ଯ୍ୟକାଳ। ଆଗାମୀ ନିର୍ବାଚନ କେବଳ ପଶ୍ଚିମବଙ୍ଗର ଭାଗ୍ୟ ନିର୍ଦ୍ଧାରଣ କରିବ ନାହିଁ, ବରଂ ଦେଶର ଜାତୀୟ ସୁରକ୍ଷାକୁ ମଧ୍ୟ ସୁଦୃଢ଼ କରିବ। ଆଗାମୀ ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଏବେଠାରୁ ତେଜିଲାଣି ରାଜନୀତି। କୋଲକାତାରେ ବିଜୟ ସଂକଳ୍ପ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
घुसपैठ रोकनी है या नहीं रोकनी है? संकल्प की मुट्ठी भींचिए
ଭୋଟ ବ୍ୟାଙ୍କ ପାଇଁ ମମତା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବେଆଇନ ଅନୁପ୍ରବେଶ ପାଇଁ ପ୍ରୋତ୍ସାହନ ଦେଉଛନ୍ତି ବୋଲି କହିଛନ୍ତି।
और प्रचंड आवाज से बोलिए, जय जय श्री राम।
ଏହା ଦେଶର ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ମମତା ବାନାର୍ଜୀ ଅନୁପ୍ରବେଶ ରୋକିପାରିବେ ନାହିଁ, କେବଳ ବିଜେପି ସରକାର ଏହାକୁ ରୋକିପାରିବେ ବୋଲି ସେ କହିଛନ୍ତି।
मंच पर उपस्थित
ସେହିପରି କେନ୍ଦ୍ରର ଅପରେସନ ସିନ୍ଦୁରକୁ ବିରୋଧ କରି ମମତା ବାନାର୍ଜୀ ମୁସଲିମ ଭୋଟ ବ୍ୟାଙ୍କକୁ ଖୁସି କରିବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଶାହା।
साथ दोनों हाथ उठाइए, उठाइए दोनों हाथ।
ସେପଟେ ଅମିତ ଶାହାଙ୍କୁ ଅଭିଯୋଗ ପରେ ଘେରିଛି ଟିଏମସି।
विजय के संकल्प की मुट्ठी भींचकर आइए, जोर से बोलिएगा, जय श्री राम, वंदे वंदे।
ବେଆଇନ ଅନୁପ୍ରବେଶ ନେଇ ରୋକିବା ସୀମା ସୁରକ୍ଷା ବଳର କାମ, ଏହା କେନ୍ଦ୍ର ସରକାରଙ୍କ ଅଧୀନରେ ଆସିଥାଏ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ।
आप सभी को नमस्कार, प्रणाम, धन्यवाद।
ଏହାସହ ପହଲଗାଁଓ ଆକ୍ରମଣରେ ସୁରକ୍ଷା ଯୋଗାଇବାରେ ଶାହା ବିଫଳ ହୋଇଥିବାରୁ ତାଙ୍କ ଇସ୍ତଫା ଦାବି କରିଛି ଟିଏମସି।
তার বক্তব্য রাখার জন্য। भारत माता के।
मां माटी मानुष का नारा देकर ममता दीदी आई और उन्होंने ये महान बंगभूमि को आज घुसपैठ, भ्रष्टाचार, स्त्रियों पर अत्याचार, अपराध, बम धमाके और हिंदुओं के साथ दुराचार का केंद्र बनाकर रख दिया है, दुराचार का केंद्र बना। मेरी बात सुन लो, आपका समय अब समाप्त हो गया है। 26 में भारतीय जनता पार्टी की सरकार बनने वाली।
আবার কি বলছেন? অনুপ্রবেশ, অনুপ্রবেশ নাকি আমাদের নেত্রী তিনি যেন দেখেন যে এই ইনফিল্ট্রেশন না হয়। কার দায়িত্ব? দায়িত্বটা কার জিজ্ঞাসা করছি আমরা। এই ইনফিল্ট্রেশন অর্থাৎ অনুপ্রবেশ রোখার দায়িত্বটা কার? বিএসএফ কার? আপনি নিজের ব্যর্থতাটাকে প্রমাণ করে দিচ্ছেন। অমিত শাহ মহাশয়, আপনি ব্যর্থ, আপনার পদত্যাগ করা উচিত।